ଜୟ ଜଗନ୍ନାଥ ଭକତେ। ଭାଇମାନେ, ଆଜି 30 ଦିନ ତ ଡେ 30 ଆମ ବ୍ଲଗ୍ର ଆରମ୍ଭ କରିବା। ନାଇଁ, ବାଦଶାହ ବାଦଶାହ।
ଗୀତଟା ଗାଇଲ ବାବା।
କ'ଣ ହୁଏ?
ଏ ଗାଉନା।
ନାଇଁ, ତମକୁ ଶୁଣିବାକୁ ପଡ଼ିବ ନା କ'ଣ?
ଆଉ ଗାଉନା, ଗାଅ।
आशिक हूँ मैं, सबके दिलों में शामिल भी हूँ, नींदें उड़ाना, सपने चुराना, बस यही मेरा कसूर, वादों से अपने मुकरता नहीं, मरने से मैं कभी डरता नहीं। बादशाह ओ बादशाह, बादशाह ओ बादशाह, बादशाह ए बादशाह बादशाह। ତ ଭାଇମାନେ, ପିଲାମାନେ ଟିକେ ମୋତେ ଫରମାଇଶ କଲେ ବାଦଶାହ ଗୀତ ଗାଇବାକୁ, ତ ମୁଁ ଟିକେ ଗାଇଦେଲି। ତ ଆଜିର ଆମର ଏଇ ସଣ୍ଡେରେ ଆଜି ଆମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଜିର ଏଇ ସଣ୍ଡେ ମାନେ ରବିବାର ଦିନରେ ଆପଣମାନଙ୍କୁ ମୋର ବହୁତ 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 ସ୍ୱାଗତ। ଦେଖ, ସବୁ ଏକ୍ସାଇଟେଡ଼ ଅଛନ୍ତି ଖାଇବାକୁ। ଖାଇବାରେ କ'ଣ ହେଇଛି ତ ମୁଁ ଆସ ଆପଣମାନଙ୍କୁ ଦେଖାଉଛି। ଖାଇବାରେ ଆମର ବର୍ତ୍ତମାନ ହଉ, ଖାଇବାରେ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି।
ବର୍ଷା ହେଲା।
ଏଇଠି ରହିଲେ ଆମର ମେଘା, ସେଠି ରହିଲେ ଆମର ସରିତା, ଆଉ ଏଠି ଆମର ରହିଲେ ମ୍ୟାଡ଼ାମ୍। ତ ମ୍ୟାଡ଼ାମ୍, ତ ମୁଁ ଏବେ ଦେଖିବାକୁ ଯାଉଛି, ଦେଖନ୍ତୁ। ତ ଭାଇମାନେ, ଆଜିର ହେଇଛି ଭଜା, ପତ୍ରକୋବି ଆଳୁର ଭଜା, ଆଳୁ ଭର୍ତ୍ତା, ଟମାଟୋ ପକେଇକି, ସୋରିଷ ପକେଇକି। ଆଉ ଏଇଠି ହେଇଛି ଆମର ଆଜି କୋଳଥ ଡାଲି। କୋଳଥ ଡାଲିରେ ପିଆଜ ମାତ୍ରା ଟିକେ ବେଶୀ ଅଛି, ନା ନା, ଟମାଟର ମାତ୍ରା, କିନ୍ତୁ ଏଇଟା ଭାରି ଟେଷ୍ଟ ଲାଗୁଛି କୋଳଥ ଡାଲି। ହରଡ଼ ଡାଲି ଅଛି ଯେ, କିନ୍ତୁ ଆମେ କହୁ କି ଟିକେ କୋଳଥ ଡାଲି ଖାଇବାକୁ ହେଲା। ଏଇଠି ଗୋଟେ ପାଗ ହେବ, ଲେମ୍ବୁ, ଲୁଣ ଆଉ ଲଙ୍କାର ପାଗ। ତ ଭାଇମାନେ ଆସନ୍ତୁ।
କିଛି ନାହିଁ ଲୋ, ଇଏ ଜାଗା।
ଦେଖନ୍ତୁ, ଏଇଟା ହେଲା କୋଳଥ ଡାଲି।
ସୋରିଷ।
ତ ଏଇଟା ଆମ ଘରେ ସବୁବେଳେ ହେଉଛି। ଆପଣମାନଙ୍କୁ ଭିଡ଼ିଓରେ ତମେ ଆପଣମାନେ ଦେଖୁଥିବେ। ତ ମୁଁ ସେଥିପାଇଁ ଅଛି। ଦେଖ, କ'ଣ ହେଲା ତମର? କି ଡାଲି?
କି ଡାଲି?
କୋଳଥ ଡାଲି। ତାକୁ କୋଳଥ ଡାଲି ଦେ। ଆଉ ତାକୁ ଟିକେ, ତାକୁ ଗୋଟେ ଗିନାରେ କୋଳଥ ଡାଲି ଦେ।
କୋଳଥ ଡାଲି।
ସେମିତି ସେ ଯେମିତି ଖାଇବ ସେମିତି ଖାଇବ କହୁଛି।
ଏମିତି ଖାଇବୁ?
ହଁ।
ଓ, ଏଇଟା ସେ କହୁଛି ଖାଇଥାନ୍ତାନି।
ଆଉ ସେଇଠି ଏଇଠି ଦେଖନ୍ତୁ, ସରିତା ଗୋଟେ ବେଳେ ଗାଧଉଛି।
ମୋ ଜିଭଟା ଏଇଠି ହାଲ ଖରାପ ହେଇଯାଉଛି।
ତ ବର୍ତ୍ତମାନ ଆମେ ଦେଖନ୍ତୁ, ମ୍ୟାଡ଼ାମ୍ ପୁରା ରାଗିଗଲେଣି। 2ଟା ହେଇଗଲାଣି ଆଜି ଖାଉ ଖାଉ। ତ ମ୍ୟାଡ଼ାମ୍ ଆଜି ପୁରା, ମ୍ୟାଡ଼ାମ୍ କ'ଣ ହେଇଛି?
ନେଲେ।
ଏଇଟା ପୁରା ଭୋକିଆ, ମାନେ ଭୋକିଲା ପୁରା ପ୍ରାଣୀ। ଆଉ ଟିକେ ଦେ।
ସମସ୍ତଙ୍କୁ ଟିକେ ଟିକେ ଦେ ହେଲା।
ଦେଇଦଉନ, ରାତିରେ ଆଉ କ'ଣ ଗୋଟେ ଖାଇଦେବା।
ହଁ।
ରାତିରେ କଣଟା ଖାଇଦବ?
ଖାଇବା କ'ଣ ଗୋଟେ ଆଉ।
ଦେ ଟିକେ ଦେ।
ଆଉ ଭର୍ତ୍ତା ରହିବନି ରାତି ଯାଏଁ।
ମୁଣ୍ଡ ଖରାପ କରୁଛୁ।
ଦେଖନ୍ତୁ, ସମସ୍ତେ ଝଗଡ଼ା।
ତୁ ଖାଲି ଯା, ସଦାବେଳେ ଡ୍ୟାନ୍ସ କରୁଛୁ।
ଏ ମେଘାର ସବୁବେଳେ, ଭାଇମାନେ ଦେଖ, ଇଏ ସବୁବେଳେ ହଇରାଣ କରୁଛି। ଏତେ ହଇରାଣ କେହି କରୁନାହାନ୍ତି। ସକାଳେ ଗୋଟେ ଝାପଣ ମାରିଲି ହେଲେ ବି।
କହୁଛି ନା ଖାଇବାକୁ କହୁଛି।
ଯା, ପଖାଳ ଖାଇବୁ ଯା। ହଇରାଣ କରନି, ସବୁବେଳେ ଗୋଟେ ହଇରାଣ କରିଥାଉଛି ଖାଲି।
ଇଏ କିଏ ଲୋ, ଗାବୁ ଗାବୁ ଖାଇଲୁ ଉଠିଲୁ।
ଦେଖ ଭାଇମାନେ, ସେ ଭାତ ନେଇଛି, ସବୁ ଦିଆହେଇଛି, ହେଲେ ବି ଏବେ କହୁଛି ପଖାଳ ଖାଇବୁ। ଯା, ଖାଇବୁ ଯା।
ଛିଞ୍ଚନା ଦିରିଆ।
ମାନେ ଏତେ ହଇରାଣ କରୁଛି ଏ ଝିଅଟା, ମାନେ କୁହନି।
ତୁ ସିଆଡ଼କୁ ଯା।
ତ ଏଇଠି ହେଲା, ଏଇଠି ହେଲେ ଦେଖ କୋଳଥ ଡାଲି, ଏଇଠି ଦେଖ ଆଳୁ ଭର୍ତ୍ତା, ଏଇଠି ଭଜା, ଏଇଠି ମୋର ଭାତ, କୋଳଥ ଡାଲି, ଭଜା।
ଭଜା, ପଖାଳ ଖା।
ଆଉ ଏଇଠି ହେଲେ ଭର୍ତ୍ତା।
ହୁଁ, ଭଜା ଏଇଠୁ ନବୁ ବା।
ହେଲା। ତ ଭାଇମାନେ, ଆରମ୍ଭ କରିବା। ଟିକେ ପାଗ ଖାଇଦେଇକି। ମୁଁ ଗୋଟେ ଲଙ୍କା ଥାଉ, ମୁଁ ଖାଇବି ସେମିତି।
ହଁ।
ସେମିତି ଖାଇଲେ ଭଲ ଲାଗୁଛି, ଚକୁଡ଼ି ଦେଉଛି।
ଏ ଝିଅ, ଝିଅ, ଟିକେ ଦଉନୁ, ଗୋଟେ ଗିନାଟେ ଖାଲି ଆଣୁ ଗୋଟେ। ଧୀରେ ଯା, ପଡ଼ିଥିବ ଡ୍ରେସରେ।
ତ ଭାଇମାନେ, ଆମର ଏଇ ଭିଡ଼ିଓରେ ଆପଣମାନଙ୍କୁ ଲାଇନରେ ରୁହନ୍ତୁ। ଆମେ ଖାଉଛୁ ଗୋଟେ ଗୋଟେ କରିକି, ଆପଣମାନେ ଦେଖିବେ। ଆଉ ଆପଣମାନେ କ'ଣ ଖାଉଛନ୍ତି ଆଜି ଜଣେଇବା। ଆପଣମାନଙ୍କ ତ ଆଜି ଚିକେନ୍ ମଟନ୍ ଥିବ। ଶ୍ରାବଣ ମାସ ଆରମ୍ଭ ହେଇଗଲା ବୋଧେ। ଶ୍ରାବଣ ମାସ ଆରମ୍ଭ ହେଇଗଲାଣି ବୋଧେ, ସବୁ ଚିକେନ୍ ଆଇଁଷ ଛାଡ଼ି ଦେଇଥିବେ। ଦେଖାଯାଉ କ'ଣ ହେଉଛି। ତ ଭାଇମାନେ, ଆପଣମାନେ ଖାଇବା ଦେଖନ୍ତୁ।
ଆଗ ମୁଁ ଖାଇଦିଏ, ମୁଁ ଏତେ ଆଉ କହିପାରିବିନି।
ମ୍ୟାଡ଼ାମ୍ କିଛି କହିପାରିବେନି, ସେ ଖାଇବା ଆଗ।
ଆଗ ମୁଁ ଖାଇସାରେ, ମତେ ଭାରି ଭୋକ ହେଲାଣି, 3ଟା ବାଜିବ ଏଇଠି।
ଦେଖ, ମ୍ୟାଡ଼ାମ୍ ପୁରା ତନ୍ଦରା ଖାଇବାରେ। ଆଜି ଗ୍ୟାସ୍ ଖରାପ କରିଦେଇଛନ୍ତି ଭାଇମାନେ।
ଗ୍ୟାସ୍ ଖରାପ ହେଇଯାଇଛି।
ବର୍ଷା ହେଲାଣି, ଯିବୁ ଆଉ? ମୁଁ ଯିବିନି।
କାଲି ରାନ୍ଧୁଛନ୍ତି।
ମୁଁ ଜାନି।
ଜାଣି ଜାଣି କରିଲା କାହିଁ।
ହୁଁ। ତ ଭାଇମାନେ, ଏଇ ସରିତା ଦେଖ, ଖାଲି ଖାଇବା ଜାଣିଛି ଆଉ ଶୋଇବା ଜାଣିଛି, ଆଉ କିଛି ନାହିଁ। ପାଠ ସାଠ କିଛି ହେଉନି ତାର। ତ ଭାଇମାନେ, ଆରମ୍ଭ କରିବା। ସମସ୍ତେ ଖାଇଲେଣି। ଆଜିକାଲିର ମାଇକିନା ଆଉ ସ୍ୱାମୀମାନଙ୍କୁ ୱେଟ୍ କରୁନାହାନ୍ତି। ଏ ଭୋକ ଲାଗିଲେ ଖାଇଦେବା, ସେ ସ୍ୱାମୀ ଖାଉ ନ ଖାଉ।
ଯୁଗ କୁଆଡ଼େ ଗଲାଣି।
ଯୁଗ ଗଲାଣି, ମଣିଷ ବଦଳି ଯାଉଛି। ଆଉ ବଦଳିବା ମଣିଷ କେବେ ହେଲେ। ମେଘା, ତମର ମୋବାଇଲ ଖାଲି।
କହିଲା ମୋବାଇଲ ଭିତରେ ନଜର ମାରନି।
ଏମିତି ମୋଟା ମୋଟା ଖା ଭାତ। ଏମିତି ଖା, ଭଜା ଖା।
କବେ ମୁଁ ମୋ ନିଜେ ଖାଇବି।
ତାତିନି ଖା।
ଏ ପଖାଳ ଖିଆଟା। ସବୁଥିରେ ଟୋଟାଲ ମାଡ଼ି ଦେଇଛି ଟମାଟୋ। ସେ ଭଜାକୁ ସେଇ
ଟମାଟୋ ନ ପକେଇଲେ ଭଲ ଲାଗେ।
ତ ଭାଇମାନେ, ଆଜି ସଣ୍ଡେ, ନୟାଗଡ଼ରେ ବର୍ଷା ହେଉଛି। ଏ ବର୍ଷାରେ କେମିତି କ'ଣ କରୁଛନ୍ତି ଆପଣମାନେ କହିବେ।
ଆଜି ସଣ୍ଡେରେ ତାଙ୍କର ମାଛ ମାଂସ ହେଉଥିବ, ଆମର ସାଧା।
ଆଉ ଦୁଇଟା ଲଙ୍କା ବାହାର କରିଥାନ୍ତୁ।
କାଢ଼ିକି ଆଣ ହରି।
ଆମେ ଟିକେ ବୁଡ଼େଇ ଖାଇବା।
ରାଗ ମୁଁ ଖାଇପାରୁନି।
ହୁଁ, ମୁଁ ଖାଇଦେଉଛି। ଟିକେ ଭଜା ଦିଅ। ଦେଖନ୍ତୁ ଭାଇମାନେ, ମୋ ଭାତ କେମିତି କରୁଛି। ଟିକେ ଭଜା ନେବା। ମେଘା, ତମେ କ'ଣ କରୁଛ?
ଏଇ ମୋବାଇଲ ଦେଖୁଛି।
ଆଉ ଗୋଟେ ଲଙ୍କା କାଢ଼ୁନୁ ଟିକେ।
ହେଇଠି ପରା।
ଏଇ ଲଙ୍କା ତ ଦଳି ସାରିଲୁଣି। ଶୁଖେଇକି ଫିଙ୍ଗି ଦେବୁ। ମୁଁ ମାଗିଲେ ଖାଇଦେଲେ ହେବନି। ଏମିତି ଖାଲି ନଷ୍ଟ କରୁଛି ଘର ଜିନିଷ।
ହଁ, ରାଗ ହଉଛି।
ସେଇଟା ସବୁ କାଢ଼ି ସାରିଲୁଣି ନା, ଭଲ ଲାଗିବ କି?
ଏ ମା।
ଚୋପା ଗୁଡ଼ା କିଏ ଖାଇଲ? ଦେଖ ସରିତା, ତମର ସରିଲା। ସରିତା ପୋଛି ସାରିଲେଣି, ଦେଖୁଛ? ଡାଲିଟା ଖାଲି ରହିଯାଇଛି। ଡାଲିଟା କ'ଣ କରିବ? ପିଇବ ଆମ୍ବୁଲ ସାଙ୍ଗରେ। ପାଠ ସାଠ ତ ହେଉନି।
ମତେ ଦେଲୁ ଟିକେ।
ଏତେ କଷ୍ଟରେ ଗୋଟେ ବାହାର କଲା।
ଆକାଶ ମାରିବି ଲୋ ଝିଅ, ପଳା ଉଠିକି।
ବାବା, ଟିକେ ଭଜାଟା ପଶିଲ। ଆଳୁ।
ନୂଆ
ଲ ଟିକେ ଲ।
ଇଏ କିଛି ଖାଇନି।
କିଏ?
ଖାଇନି।
ସାନ ଖାଇନି? ଖାଉଛି ଲୋ।
ସାନର ଆଇଟମ୍ ବନଉନୁ।
ସିଏ ପକୋଡ଼ା ମକୋଡ଼ା ଖାଉଛି ଆଉ ଚିପ୍ସ, ଆଳୁ ହରିକା ଟିକେ ଯେ ଚିପ୍ସ କରିବ ଖାଉଛି। ଖା, ଭଜା ଖା।
ହଁ, ଭଜା ଖା, ଭଜା ଖା।
ଆଉ ଟିକେ ଦେ ଭଜା।
ହଁ, ମୁଁ ଦଉଛି, ତତେ ଦେବି, ଖା।
ବାବା, ଆମକୁ ଭଜା ମାଗିଲି, ଦେଖ କେତେ ଅଛି।
ଖାଇସାରିଲାଣି କଣ ଟୁକୁଟୁକିଆ ଖାଇକିରି?
ଯାଉ, ରାତିରେ ରହିବ।
କାଲି ପରୀକ୍ଷା ମନେ ଅଛି?
ଆମେ କହୁଛି କହୁଥିଲ ବା କୁନିନି କାଢିଆ ମାନେ ମୁଁ କାଲି ପରୀକ୍ଷା ପାଇଁ ଯିବିନି। ଏମିତି କହୁଥିଲା।
କ'ଣ କହୁଥିଲେ?
ଗାଧେଇ ଦେଇଥିଲି, ପୋଛୁଥିଲା, କହିଲା ମୁଁ କାଲି ପରୀକ୍ଷା ଯିବିନି। ମୁଁ କହିଲି କବେ ମୁଁ ଯିବିନି, ତାହେଲେ ତ ମତେ ଭଲ ଲାଗୁଛି। ମୁଁ କହିଲି ନାଇଁ, ଦେଖୁଛୁ ତ ମୁଁ କେମିତି ଯାଉଛି, ଭେରି ଗୁଡ୍ ବଢିଆ, ମୋ ମାମା ଛାଡ଼ି ଦଉଛି, ତୁ କବେ ଯିବୁନି?
ତୁ କଥା ବହୁତ କହୁଛୁ।
ହୁଁ।
ତ ଭାଇମାନେ, ସଇଲା ଭଲ ଏତିକି।
ଆଣ୍ଠୁ କାଟିଲାଣି।